ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୁରୀ ବାସିଲି ସାହି ଥାନା ମିଶ୍ର ସାହିରେ ଆକ୍ରମଣ ହୋଇଛି। ତେବେ ସାହି ମଝିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଏଥିରେ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ଅଳେଇ ଗଳିର ପ୍ରଦୀପ ତ୍ରିପାଠୀ। ତେବେ ଓରଫ ତାଙ୍କ ନାଁ ସୁକାନ୍ତ ମଧ୍ୟ କୁହାଯାଉଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଆକ୍ରମଣ ପରେ ସାହିରେ ଚାପା ଉତ୍ତେଜନା ଦେଖାଦେଇଛି। ପୁରୀ ବାସିଲି ସାହି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ଦାଦାବଟିକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟଣା ଘଟିଛି ଏବଂ ପୁରୀ ବାସିଳିସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ ଏବଂ ଯେଉଁ ଆହତ ହୋଇଛନ୍ତି ଯୁବକ, ଯିଏକି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ଓରଫ ସୁକାନ୍ତ, ଏବେ ଅପରେସନ ଥିଏଟରରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କର ପେଟରେ ଆଘାତ ଲାଗିଛି ଏବଂ ଆମକୁ ଯାହା ସୂଚନା ମିଳୁଛି ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି, କାରଣ ଏଭଳି ଗୁରୁତର ଭାବେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ଏବଂ ସିଏ ଭବାନୀ କ୍ଲବ ଯେଉଁ ରହିଛି ମାର୍କଣ୍ଡ ପୁଷ୍କରଣୀ, ସେହି ସ୍ଥାନରେ ଏକ ଘର କରିଥିଲେ ଏବଂ ଘର ଯେଉଁ ନିର୍ମାଣ କରିଛନ୍ତି, ନିର୍ମାଣକୁ କେନ୍ଦ୍ର କରି ଦାଦାବଟି ମାଗୁଥିଲେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବକ ଆକ୍ରମଣ କରିଛନ୍ତି। ତାର ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ରକ୍ତ ଛିଟା ପଡ଼ିଛି, ଚତୁଃପାର୍ଶ୍ୱରେ ରକ୍ତ ଛିଟା ପଡ଼ିଛି ଏବଂ ଯେଉଁ ଗୋଟେ କାର୍ଟେ ଠିଆ ହେଇଛି, ଥୁଆ ହେଇଛି, ସେ କାର୍ରେ ମଧ୍ୟ ରକ୍ତ ଛିଟା ପଡ଼ିଛି। ତାଙ୍କର ପରିବାର ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା, କ'ଣ ଘଟଣା ହେଲା, କ'ଣ ପାଇଁ ଏଭଳି ଅତର୍କିତ ଆକ୍ରମଣ କଲେ ପ୍ରଦୀପକୁ?
ଆଜ୍ଞା, ଆମେ ସବୁ କିଛି ଜାଣିନଥିଲୁ। ବର୍ତ୍ତମାନ ଶୁଣିଲୁ ଏଇମାନେ, ମୋ ଭାଇ ସକାଳେ ଗାଧେଇକି ଯାଉଥିଲା ବଡ଼ ପୋଖରୀ, ମହାବୀର ଅଛନ୍ତି, ଫୁଲ ଦେବା ପାଇଁ। ସେଠି ଫୁଲ ଦେବା ଭିତରେ ଅଭାଷା ଭାଷା କଥା କହି ଭାଇକି ଶୁଣିଲା। ଭାଇ ଆସି ଘରେ କହିଲା। ଯେତେବେଳେ ଭାଇ ଘରେ କହିସାରିଲା, ମୋ ବୋଉ କହିଲା, ପୁଅ ଯାଉନୁ, ନହେଲେ ଟିକେ ଦେଖିକି ଆସିବୁ, ସେପଟ ଘରେ ପୁଅ ଶୋଇଥିବ କାଳେ। ନା, ନାଇଁ ବୋଉ, ତୁ ବ୍ୟସ୍ତ ହନା, ଆଉ ଆମେ କିଛି ହବନି।
କେଉଁ କେଉଁମାନେ ଆକ୍ରମଣ କରିଛନ୍ତି ବୋଲି ଭାବୁଛନ୍ତି ଏବଂ କ'ଣ ପାଇଁ?
ଗୋପାଳ ଆଉ ଝିଅ ତା ନାଁଟା ମୋର ଲୋକା, ଆଉ ଜଣିଏ ବାବୁ ନା କ'ଣ ତା ନା, ସେ ଦୃଶ୍ୟ ନାଁଟା ମୋର ସେ ଭାଇ।
ଏବେ ଅବସ୍ଥା କ'ଣ ଅଛି, କେଉଁ ଜାଗାରେ?
ଏ ବର୍ଷ ଅବସ୍ଥା ପୁରା ସାଂଘାତିକ ଅଛି। ଆମେ କଟକ ନେଇକି ଯିବା ପାଇଁ ବାହାରିଛୁ ଡାକ୍ତର।
ତାଙ୍କର ସମ୍ପର୍କୀୟ ଅଛନ୍ତି, କ'ଣ ପାଇଁ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ? ସିଏ ତ ମୋ ଭାଇ ଆମ ଘରୁ ଗାଧେଇ ପାଧେଇ ତା ସିଏ ଗଲା। ଆମେ ଏ ବିଷୟ କିଛି ଜାଣିନୁ। ସବୁବେଳେ ତା ସାଙ୍ଗରେ ଶତ୍ରୁ କରିକି ଥାଆନ୍ତି। ସବୁବେଳେ ସବୁବେଳେ କହନ୍ତି ମାରିଦେବୁ, ହାଣିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ସବୁବେଳେ ତାକୁ କହନ୍ତି। ସିଏ ସେଇଟା ବିଶ୍ୱାସ କରେନି। କହେ ହଁ, ପିଲା ଗୁଡ଼ାକ କ'ଣ ଆମ ସାହି ପିଲା ତ, କାହିଁ ମୋତେ କାହିଁ କ'ଣ କରିବେ? ମୁଁ କିଛି ସେ ବିଶ୍ୱାସ ନ କରେ କରେନି।
ଆଜି ଘଟଣା କ'ଣ ହେଲା ସେ ସମ୍ପର୍କରେ କ'ଣ ଆପଣଙ୍କର ସୂଚନା ଅଛି?
ଆଜି ମୁଁ କିଛି ଜାଣିନି। ଆମ ଘରେ ମୁଁ ଥିଲି, ସେ ଗାଧେଇ ପାଧେଇକିରି ଗଲା, ହଠାତ୍ ତାକୁ ହାଣି ପକେଇଛନ୍ତି। ମୋର ଜଣେ ଭାଉଜ ଜଣେ ସେ ଫୋନ୍ କରି ମୋତେ କହିଲେ ଯେ ଟିମକୁ ହାଣି ପକେଇଛନ୍ତି। ଆମ ଘରେ ତ କେହି ନାହାନ୍ତି, ସବୁ ଦେଉଳକୁ ଯାଇଛନ୍ତି। ସେ ହେଲା କି ସାନ ପୁଅଟା ଥିଲା, ତାକୁ ମୁଁ ପଠେଇଲି ଆସିକି। ସେ
ମାନେ କ'ଣ ଏଇଭଳି ଭାବେ ଦାଦାବଟି ମାଗୁଥିଲେ?
ସେ କହେ ସବୁବେଳେ ଦାଦା ବଟି ସବୁବେଳେ ମାଗୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ହଁ, ମୋ ପିଲା ଗୁଡ଼ାକ ତ, କ'ଣ ମିଛ କଥା କି କ'ଣ, ସବୁବେଳେ ତାକୁ।
ଆମ ସହିତ ଆଇଆଇସି ମଧ୍ୟ ଏଠି ବାସିଲିସାହି ଥାନା ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଲୁ ବାସିଲିସାହି ଥାନାର ମଧ୍ୟ କର୍ମଚାରୀମାନେ ଯାଇଥିଲେ। ସାମାନ୍ୟତମ ପ୍ରତିକ୍ରିୟା ନେବା ବାସିଲିସାହି ଥାନା ଆଇଆଇସି ଠାରୁ। ସାର୍, କ'ଣ ଘଟଣା ହେଇଛି ସେ ସମ୍ପର୍କରେ କିଛି କହିହେବ କି? ଆପଣ ଶୁଣୁଥିଲେ ଯେ ବାସିଲିସାହି ଥାନା ଆଇଆଇସି ଘଟଣା ସମ୍ପର୍କରେ କାହା ସହିତ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ଘଟଣା ସମ୍ପର୍କରେ କିଛି କହିବାକୁ ନାରାଜ, କିନ୍ତୁ ଅପରେସନ୍ ଥିଏଟରରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଭାଇ ଅଛନ୍ତି, କ'ଣ କହିବା, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଇଏ ଆଜ୍ଞା ଦାଦାବଟି ପାଇଁ ତ ସକାଳୁ ତାକୁ ସକାଳ 6ଟାରେ ତାକୁ କହିଥିଲେ ମୁଁ ଯିବା ରାସ୍ତାରେ ଯେ ତା ଘର ଭିତରେ ପଶିକି ତାକୁ ଆମେ ହାଣିବୁ ବୋଲିକି। ଏକଥା ମୁଁ ସକାଳ 6ଟାରେ ଶୁଣିବାକୁ ପାଇଥିଲି ସାତ ବଖରା ଜାଗା ପାଖରେ।
କେଉଁ ଜାଗାରେ କ'ଣ କ'ଣ ସବୁ ତାର କ୍ଷତ ହେଇଛି?
ତାର ମୁଁ ବର୍ତ୍ତମାନ ଯାହା ଦେଖୁଛି ଅଣ୍ଟା ପାଖରେ କ୍ଷତ ହୋଇଛି, ହାତରେ ଲାଗିଛି, ମୁଣ୍ଡରେ ଲାଗିଛି। ଆଉ ତାର ଶରୀରଟା ମୁଁ ଦେଖିଲେ ଆଜ୍ଞା କହିବି।
କେଉଁଥିରେ ଆକ୍ରମଣ କରିଥିଲେ?
ସେଇଟା ମୁଁ ଦେଖି ଖଣ୍ଡାରେ ଆକ୍ରମଣ କରିଥିବେ କି ଭୁଜାଲିରେ।
ଘଟଣାସ୍ଥଳରେ ଚପଲ ପଡ଼ିଛି ଏବଂ ମଦ ବୋତଲ ମଧ୍ୟ ପଡ଼ିଛି ଏବଂ ତା ସହିତ ଯାହା ସୂଚନା ରହୁଛି ଭୁଜାଲି ଦ୍ୱାରା ହିଁ ଆକ୍ରମଣ କରାଯାଇଛି ଏବଂ ରକ୍ତ ଛିଟା ଏଭଳି ଭୟଙ୍କର ଭାବେ ଚାରିଆଡ଼େ ପଡ଼ିଛି ଏବଂ
ତ ଦାଦାବଟିକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ପୋଲିସ ଏ ବାବଦରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।